ତ ଆଶା କରୁଛି ପିଲାମାନେ, ଆପଣ ସମସ୍ତେ ଭଲରେ ଥିବେ। ଆପଣଙ୍କ ପାଇଁ ଏକ ଗୁଡ୍ ନ୍ୟୁଜ୍ ଆସିଯାଇଛି ଆଉ ତା'ର ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ନେଇକି ଆସିଛି। ତ ଜଲ୍ଦି ଭିଡ଼ିଓଟିକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଟିକେ ସହଯୋଗ କରନ୍ତୁ। ଆଗକୁ ସବୁକିଛି ଅପଡ଼େଟ୍ ମୁଁ ଆଣୁଛି। ତ ଯେଉଁମାନେ ବହୁତ ଆମର ୱେଟିଂ ଥିଲା, ସବୁଠୁ ମୋଷ୍ଟ ପପୁଲାର ପୋଷ୍ଟ ଓଡ଼ିଶା ପୋଲିସର, ବୁଝିହେଉଛି, ତା ଉପରେ ଏକ ଇନଫର୍ମେସନ୍ ଆମ ପାଖକୁ ନୋଟିସ୍ ଆସିକି, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼, ଭୁବନେଶ୍ୱର। ଓକେ, ଆଜି ହିଁ ଆସିଛି, 25/2/2024। ଆପଣ ଦେଖନ୍ତୁ ଭଲ ଭାବରେ। For all concerned that the OMR based recruitment exam for the post of SI and equivalent rank. ତ 2024ର ଯେଉଁଟା ଆମର ବାହାରିଥିଲା SI ଓଡ଼ିଶା ପୋଲିସର, ତା ଉପରେ ଆସିଛି ଇମ୍ପୋର୍ଟାଣ୍ଟ ନୋଟିସ୍। ଦେଖନ୍ତୁ କ'ଣ ନା ଏକ୍ଜାମ୍ ଡେଟ୍ଟା ବାହାରି ଆସିଛି। ଦେଖନ୍ତୁ, will be held on 8/3/2025 and 9/3/2025, different district of Odisha. ବୁଝିହେଲା ତ? ଆପଣଙ୍କର କହିବାକୁ ଗଲେ 8 ତାରିଖ ଆଉ 9 ତାରିଖ ଭିତରେ SI ଏକ୍ଜାମ୍ଟା କମ୍ପ୍ଲିଟ୍ ହେବ। ତ ଫର୍ଦର ଅପଡ଼େଟ୍ ପାଇଁ ମୁଁ ଆପଣଙ୍କୁ ସେୟାର କରିବି। କିଛି ୱରି ନିଅନ୍ତୁ, ଆପଣ ବହୁତ ଆହୁରି ହାର୍ଡ଼ୱାର୍କିଂ କରନ୍ତୁ, ନିଶ୍ଚିତ ସକ୍ସେସ୍ ହେବେ। ଟାଇମ୍ ପାଖେଇ ଆସିଲାଣି। ତ ଗୋଟେ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ କରିବାକୁ ଚାହୁଁଛି। ମୁଁ SIର 10 ଡେଜ୍ ଭିତରେ, ମାନେ କଣ୍ଟିନ୍ୟୁ 10 ଡେଜ୍ ଆମର ପଡ଼ିବ mock, top important question, previous year question ସବୁକୁ ମିଶେଇକି, ଯେଉଁଟା ବାର ବାର ଏକ୍ଜାମ୍ ରିଲେଟେଡ଼୍। ତ ଟପ୍ 10 ମକ୍ ମୁଁ ଜଲ୍ଦି ହିଁ ଆପଣଙ୍କ ପାଖକୁ ଆଣିବି। ପ୍ରତିଦିନ ଆପଣ hardly 30 minute, maximum 30 minute ଦେଇକି ଆପଣ ନିଜର ପ୍ରାକ୍ଟିସଟାକୁ ବୁଷ୍ଟ କରିପାରିବେ। 30 ମିନିଟ୍ ଭିତରେ ଆମେ ମକ୍ ଆଣିବା ଟପ୍ 10, ପ୍ରତିଦିନ 10ଟା ମକ୍, ପ୍ରତିଦିନ ଗୋଟେ ଗୋଟେ ମକ୍, 10 ଦିନ ହେବ କଣ୍ଟିନ୍ୟୁ। ତ ଆଶା କରୁଛି ଆପଣମାନେ ସମସ୍ତେ ମକ୍କୁ ଆଟେଣ୍ଡ କରିବେ, ନିଜର ପ୍ରାକ୍ଟିସକୁ ବୁଷ୍ଟ କରିବେ। ଆଉ କ'ଣ ଇନଫର୍ମେସନ୍ ଦେଖିଦିଅନ୍ତୁ। The candidates are advised to download their admit card to know the details about examination center and schedule of examination from Odisha Police website. ଏଇ ୱେବସାଇଟ୍ରେ ଆପଣ ଯାଇକି ଦେଖିପାରିବେ, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। କେବେଠୁ ସେଇଟା ବି ଲେଖା ହେଇଛି ଦେଖନ୍ତୁ, ଫ୍ରମ୍ 1/3/2025, 1/3/2000, ମାର୍ଚ୍ଚ 1st ପରଠୁ ଆପଣ ୟୁଜର୍ ID, password ଦେଇକି ଆପଣ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ବୁଝିଗଲା? Candidate concerned are also advised to be in constant touch with the above website to know further update. ତ କିଛି ଫର୍ଦର ଅପଡ଼େଟ୍ ପାଇଁ ଆପଣ ଟଚ୍ ରୁହନ୍ତୁ, ମୁଁ ବି ଆପଣଙ୍କୁ ସେୟାର କରୁଛି। ବୁଝିହେଲା ତ? ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଜମା ବି ମକ୍କୁ ମିସ୍ କରିବେନି। Okay, so thanks for watching.